ଏଇଠି ବର୍ତ୍ତମାନ ଧର୍ମାନ୍ତୀକରଣ ହେଉଥିଲା ଉଡ଼ି। ଆପଣମାନେ ଜାଣିଛନ୍ତି ଭୁବନେଶ୍ୱରର ଲାଭେଣ୍ଡର ହୋଟେଲ, ଯାହାକି ନୟାପଲ୍ଲୀରେ ଅଛି। ଏଠି ଧର୍ମାନ୍ତୀକରଣ ହେଉଥିବାର ଖବର ପାଇ ସ୍ଥାନୀୟ ଲୋକମାନେ ସୂଚନା ଦେଇଥିଲେ, ଯାହାଫଳରେ କି ବର୍ତ୍ତମାନ ପୋଲିସ ଆସିକି ପହଞ୍ଚିଛି। ଏଠି ତଦନ୍ତ ଚାଲିଛି। ବାସ୍ତବରେ ଏଠି ହେଉଥିଲା କ'ଣ, ଧର୍ମାନ୍ତୀକରଣ ହେଉଥିଲା। ଏଠି ଦେଖନ୍ତୁ, 500ରୁ ଅଧିକ ଲୋକ ଏଠି ଅଛନ୍ତି, ପ୍ରାୟ ସାଲିଆ ସାହି ଲୋକ ବୋଲି କୁହାଯାଉଛି। ସ୍ଥାନୀୟ ଲୋକଙ୍କର ଅଭିଯୋଗ ଏଇଆ କି ଏଠି ଧର୍ମାନ୍ତୀକରଣ ହେଉଥିଲା। ଅନେକ ଲୋକ ଅଛନ୍ତି, ପୋଲିସ ଆସିକି ପହଞ୍ଚିଛି, ବର୍ତ୍ତମାନ ରୋକିବାକୁ ଚେଷ୍ଟା କରାଯାଉଛି ଧର୍ମାନ୍ତୀକରଣ। ଆପଣ ଦେଖୁଥିବେ, ଦିନ ଦ୍ୱିପହରେ ରାଜଧାନୀର ଛାକୁ ଧର୍ମ ପରିବର୍ତ୍ତନ କରାଯାଉଛି। ସେମାନଙ୍କୁ କ'ଣ କୁହାଯାଏ କି ଧର୍ମ ପରିବର୍ତ୍ତନ କରାଯାଉଛି, ସେଇଟା ତ ଆମେ ଜାଣିନୁ, କିନ୍ତୁ ଏଠି ଧର୍ମ ପରିବର୍ତ୍ତନ ଚାଲୁଥିଲା ବୋଲି ସମସ୍ତ ସ୍ଥାନୀୟ ଲୋକମାନେ କହୁଛନ୍ତି। ପୋଲିସ ବି ଆସିକି ପହଞ୍ଚିଛି। ଆପଣମାନେ ଦେଖିବେ, ଆଗକୁ ଯାହା ହେବ ଆମେ ଅପଡେଟ୍ ଦେବୁ। ଧନ୍ୟବାଦ।
ଆଜ୍ଞା, ଗିର୍ଜା ହଉଥିଲା।
କୋଉଠିକି ଆସିଥିଲେ?
ଏଇଠିକି ଆସିଥିଲେ।
କ'ଣ ଖାଇବାକୁ? ଭାଇ, କ'ଣ ଏଠି ହଉଥିଲା?
ଏଠି ପ୍ରଭୁଙ୍କ ବିଷୟରେ ପ୍ରିଚିଂ ହଉଥିଲା।
କୋଉ ପ୍ରଭୁ?
ଆମ ପରମେଶ୍ୱର ପିତା, ଈଶ୍ୱରଙ୍କ ବିଷୟରେ। ଜିସସ୍, ହଁ।
ଯୀଶୁଙ୍କ ଉପରେ ସ୍ପିଚ୍ ଚାଲିଥିଲା?
ହଁ।
ତାପରେ ଖିଆପିଆ ହେଲା ନାଇଁ, କ'ଣ ଚାଲିଛି?
ଏଠି ପ୍ରଭୁଙ୍କ ବିଷୟରେ ପ୍ରିଚିଂ ଚାଲୁଥିଲା ଓ
ଆପଣଙ୍କ ନାଁ କ'ଣ?
ରୁହନ୍ତୁ।
ଭାଇ, ଠିକ ଅଛି। ଆପଣ କୋଉଠିକି ଆସିଥିଲେ?
ମିଟିଂକୁ ଆସିଥିଲି।
କ'ଣ ଏଠି ଚାଲିଥିଲା?
ପ୍ରାର୍ଥନା ଚାଲିଥିଲା।
ପ୍ରାର୍ଥନା ଚାଲିଥିଲା। ହଁ, ଝିଅମାନେ ନାଇଁ, ଝିଅମାନେ। ଭାଇ, ଏଇଠି କ'ଣ ପ୍ରୋଗ୍ରାମ ଚାଲିଥିଲା? ଟିକେ ଆସୁନାହାନ୍ତି, କହିବେ କ'ଣ ପ୍ରୋଗ୍ରାମ ଚାଲିଥିଲା?
ପ୍ରଭୁଙ୍କ ସୁସମାଚାର।
ଆପଣଙ୍କ ନାଁ କ'ଣ?
ଅବ୍ରାହମ।
ଆଜ୍ଞା?
ଅବ୍ରାହମ।
ଅବ୍ରାହମ, କୋଉଠି ଘର?
ଫୁଲବାଣୀ, କନ୍ଧମାଳ।
ଆପଣ ଓଡ଼ିଆ ଲୋକ?
ହଁ।
ଏଠି କ'ଣ ସବୁ ପ୍ରୋଗ୍ରାମ ହେଲା?
ଏଇଟା ଆମର ଗୋଟେ ପ୍ରୋଗ୍ରାମ ଥିଲା।
ଲିକୁନ।
ଆଜ୍ଞା।
ଏଇଠି କ'ଣ କାର୍ଯ୍ୟକ୍ରମ ଚାଲିଥିଲା?
ଏଇଠି ଏବେ ପ୍ରେୟାର ଚାଲିଥିଲା, ପ୍ରେୟାର ମିଟିଂ ଗୋଟେ ଚାଲିଥିଲା।
କୋଉ ପ୍ରେୟାର?
ଏ ପ୍ରେୟାର ନା ତ ମୁଁ ଜାଣିନି। ଆମ ଚର୍ଚ୍ଚରେ ଆମକୁ ଅଙ୍କଲ କହିଲେ ତ ପ୍ରେୟାର ମିଟିଂ ଚାଲିଛି, ଚାଲୁ ସେଠୁ କହେ, ଆମେ ପଳେଇ।
ଏତେ ବଡ଼ ପ୍ରୋଗ୍ରାମ ହେଇଛି, ଏତେ ଲୋକ ଆସିଛନ୍ତି, କ'ଣ ପାଇଁ?
ସେ ପ୍ରେୟାର ମିଟିଂ ପାଷ୍ଟର ଜଣେ ଆସିଥିଲେ ତ ପ୍ରେୟାର ମିଟିଂ ହେଉଥିଲା, ସେଥିପାଇଁ ଆସିଛନ୍ତି।
କିଏ ଆସିଥିଲେ?
ତାଙ୍କ ନାଁ କ'ଣ ଭାଇ? ସେ ତାଙ୍କ ନାଁ କ'ଣ, ଯେଉଁ ପାଷ୍ଟର ଆସିଥିଲେ? ସେ ଯେଉଁ ପାଷ୍ଟର ଆସିଥିଲେ ତାଙ୍କ ନାଁ କ'ଣ? Prophet pastor.
ସମସ୍ତ ଏଠି ସବୁ ହିନ୍ଦୁ ଲୋକ ଆସିଥିଲେ ନା ଖ୍ରୀଷ୍ଟିଆନ ଲୋକ ଆସିଥିଲେ?
ଖ୍ରୀଷ୍ଟିଆନ ଲୋକ ଆସିଥିଲେ।
ହିନ୍ଦୁ କିଏ ଆସିନଥିଲେ?
ସେଇ କଥା ଭାଇ ମୁଁ କହିପାରିବିନି।
ମାନେ ବହୁ ଜଣ ଏଠି ହିନ୍ଦୁମାନେ ଖ୍ରୀଷ୍ଟିଆନ ହେଲେ?
ହଁ, ସେମିତି ସେଇ କଥା ମୁଁ କହିପାରିବିନି।
ବହୁ ଜଣ ଏଠି ହିନ୍ଦୁମାନେ ଖ୍ରୀଷ୍ଟିଆନ ହେଲେ?
ହଁ, ସେମିତି ସେଇ କଥା ମୁଁ କହିପାରିବିନି ଏଇଠି।
ତଥାପି କେତେ ଜଣ ହିନ୍ଦୁ ଖ୍ରୀଷ୍ଟିଆନ ହେଲେ?
ମୁଁ ତ ଦେଖିନି କାହାକୁ।
ସର୍ବପ୍ରଥମେ ମୁଁ ଏହି ନ୍ୟୁଜ୍ ରିପୋର୍ଟରକୁ କହିବା ପାଇଁ ଚାହେଁ, ଯିଏକି ଧର୍ମ ରକ୍ଷକ ବୋଲିକି ନ୍ୟୁଜ୍ଟେ ଖୋଲିଅଛି। ଦେଖନ୍ତୁ ତାର ମୂର୍ଖାମି କେତେ, ଧର୍ମକୁ ସିଏ ରକ୍ଷା କରିପାରିବ ତାର ଭାବନା ଅନୁସାରେ ଯେ ମୁଁ ଧର୍ମକୁ ରକ୍ଷା କରିପାରିବି। ତୁ ଧର୍ମକୁ ରକ୍ଷା କରିପାରିବୁ କିରେ ଭାଇ? ଧର୍ମକୁ ମଣିଷ କେବେ ବି ରକ୍ଷା କରିପାରିବ ନାହିଁ। ଧର୍ମ କ'ଣ ତୁ ଜାଣିଛୁ? ତୁ ଯେଉଁଟା କରୁଅଛୁ କ'ଣ ତାହା ଧର୍ମ କରୁଅଛୁ କି? ତାହା ଧର୍ମ ବିରୋଧରେ ତୁ କହୁଅଛୁ। କିନ୍ତୁ ତୁ ଚ୍ୟାନେଲର ନାଁ କ'ଣ ରଖିଅଛୁ ନା ଧର୍ମ ରକ୍ଷକ। ଏହା ଧର୍ମ ରକ୍ଷକ ନାହିଁ, ବରଂ ତୁ ଧର୍ମକୁ ମାରୁଅଛୁ। ତୋ ଦ୍ୱାରା ଧର୍ମ ମରିଯିବ। କେଉଁ ଧର୍ମ ମରିବ ଜାଣିଛୁ? ତାହା ବି ତୋ ଧର୍ମ, ଯାହାକି ହିନ୍ଦୁ ଧର୍ମ, ସେଇଟା ମରିଯାଉଅଛି। ଆଉ ଏମିତି ଦଙ୍ଗାଗର୍ଦ୍ଦି କରିବା ଦ୍ୱାରା, ମାରପିଟ କରିବା ଦ୍ୱାରା ଖ୍ରୀଷ୍ଟିଆନ ଧର୍ମକୁ ତୁ ମାନେ ବୃଦ୍ଧି କରୁଅଛୁ। ଏହା ତୁ ମୂର୍ଖ ଲୋକ, ତୁ କ'ଣ ଜାଣିଅଛୁ? ପାଠ ପଢ଼ିଛୁ କିନ୍ତୁ ପଶୁ ଭଳିଆ ତୋର ବୁଦ୍ଧି ଅଛି, କିନ୍ତୁ ଜ୍ଞାନ ନାହିଁ। ଯଦି ଜ୍ଞାନ ଥାନ୍ତା ତାହେଲେ ତୁ ଜାଣିଥାନ୍ତୁ। ସେଥିପାଇଁ ମୁଁ ଭାରତୀୟ ଲୋକମାନଙ୍କୁ କହିବା ପାଇଁ ଚାହେଁ, ଏଇଭଳିଆ ମୂର୍ଖାମି କାମ କର ନାହିଁ। ଯେହେତୁ ତମେ ଯେଉଁ ହିନ୍ଦୁ ଧର୍ମ ବୋଲିକି କହୁଅଛ, ହିନ୍ଦୁ ଧର୍ମର ଲୋକମାନେ ଯେଉଁ ଖ୍ରୀଷ୍ଟିଆନ ଲୋକମାନଙ୍କୁ ତାଡ଼ନା ଦେଉଛନ୍ତି, ତା ଦ୍ୱାରା ଖ୍ରୀଷ୍ଟିଆନ ଧର୍ମଟା ବୃଦ୍ଧି ପାଉଅଛି। ଏହା ଆମେ ତୁମମାନଙ୍କୁ ସତ୍ୟ ଭାବରେ ଜଣାଉଅଛୁ, ତଥାପି ତୁମମାନେ ବୁଝିପାରୁନାହ। କାହିଁକି ବୁଝିପାରୁନାହ? ତାର ଗୋଟିଏ କାରଣ ହେଲା ତୁମମାନଙ୍କ ପାଖରେ ବୁଝିବାଟା ଶକ୍ତି ନାହିଁ, ଜ୍ଞାନ ନାହିଁ। ବର୍ତ୍ତମାନ ମୁଁ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଗୋଟିଏ ଜବାବ କହିବି ଯେ ଯେତେବେଳେ ଏମିତି ଲୋକମାନେ, ଏମିତି ମୂର୍ଖାମି ଲୋକମାନେ ତୁମକୁ ଯେତେବେଳେ ପଚାରୁଛନ୍ତି ଯେ ତମେ କ'ଣ ଆଗରୁ ଖ୍ରୀଷ୍ଟିଆନ ଥିଲ କି ବୋଲେ ତମେ କ'ଣ ଜବାବ ଦେଉଛ? ହଁ। ତମର ବାପା କ'ଣ ଖ୍ରୀଷ୍ଟିଆନ ଥିଲେ କି ବୋଲେ ତମେ ଜବାବ ଦେଉଛ ହଁ। ତମର ଜେଜେ ବାପା କ'ଣ ଖ୍ରୀଷ୍ଟିଆନ ଥିଲେ କି ବୋଲେ ତମର ପାଟି ଫୁଟୁନାହିଁ। କିନ୍ତୁ ଗୋଟିଏ ତମେ ଜବାବ ଦିଅ ସେଇ ସମୟରେ ଯେ ସେହି ଯେଉଁ ଲୋକମାନେ, ଯେଉଁ ରିପୋର୍ଟର ମାନେ ହୁଅନ୍ତୁ କି ଏଇ ଭାରତର ଯେକୌଣସି ଲୋକ ହୁଅନ୍ତୁ କି ପୃଥିବୀର ଯେକୌଣସି ଲୋକ ହୁଅନ୍ତୁ, ସେମାନେ ଯଦି ତୁମକୁ ପଚାରିବେ ତମେ କାହିଁକି ଖ୍ରୀଷ୍ଟିଆନ ଧର୍ମକୁ ଗ୍ରହଣ କଲ, ସେମାନଙ୍କୁ ଗୋଟିଏ ବିଷୟ କହିବ, ତମେ କାହିଁକି ପାଠ ପଢ଼ିଲ? ଜଣେ ଲୋକ ମୂର୍ଖରେ ଥିବା ଦ୍ୱାରା ସିଏ ପାଠ ପଢ଼ୁଛି ଆଉ ଶିକ୍ଷିତ ହେଉଛି। ସେମିତି ଜଣେ ଲୋକ ହିନ୍ଦୁ ଧର୍ମରେ ଥିବା ଲୋକ ମୂର୍ଖାମିରେ ଥାଉଛି, ଖ୍ରୀଷ୍ଟିଆନ ଧର୍ମକୁ ଗ୍ରହଣ କରିବା ଦ୍ୱାରା ସେ ଶିକ୍ଷିତ ହେଉଛି। ଯେହେତୁ ହିନ୍ଦୁ ଧର୍ମରେ ମୂର୍ଖାମି ବିଷୟ ଯାକ ସବୁ ଭରି ହେଇକି ଅଛି, ସେଥିପାଇଁ ମୁଁ ଆପଣମାନଙ୍କୁ କହି ରଖୁଅଛି ଯେ ଏମିତି ହିଁ ଆପଣମାନେ ଜବାବ ଦିଅନ୍ତୁ।
ନାଇଁ, ମୋତେ ଏଇଟା ମାନେ ମିଟିଂ ହେଉଥିଲା ତ, ଏଇଟା ଈଶ୍ୱରଙ୍କ
ଆପଣଙ୍କୁ କିଏ ଡାକିଛନ୍ତି ଏଠିକି? କି ମିଟିଂ?
ଏଇଟା ଜଣେ ପ୍ରଭୁଙ୍କର ଗୌରବ ପାଇଁ।
ମିଟିଂ, ପ୍ରଭୁଙ୍କର ମିଟିଂ।
କାହିଁ ସେ ଲୋକ? କାହିଁ ଯିଏ ପ୍ରୋଗ୍ରାମ କରିଥିଲେ?
ସେ ଲୋକ ସେ ପଳେଇଗଲେ ସେ ନା।
ସେ ଗଲାନି। ହଁ, ଟିକେ ଆସିକି ଶୁଣିବା ପାଇଁ ଆମେ ଆସିଥିଲୁ
ଏ କେବଳ ଯୀଶୁଙ୍କର ଗୌରବ ପାଇଁ କରାଯାଉଛି, କିଛି ନାହିଁ।
ଯୀଶୁଙ୍କ ପାଇଁ ଆଉ
ଯୀଶୁଙ୍କ ପାଇଁ, ବାକି ପାର୍ଟି କିଛି ନାହିଁ,
ଯୀଶୁଙ୍କ ପାଇଁ।
ବାର୍ଥଡେ ପାର୍ଟି କହୁଥିଲେ।
କେବଳ ବାର୍ଥଡେ ପାର୍ଟି।
ନାଇଁ, ବାଟି ପାଟି
କିଛି ଲୋକ କହୁଛନ୍ତି ଏଠି ଜନ୍ମଦିନ ଗୋଟେ ପିଲାର ପାଳନ ହଉଥିଲା, କିନ୍ତୁ ଆପଣ ଯୀଶୁଙ୍କ କଥା କହୁଛନ୍ତି।
ଯାହାଙ୍କର ଜନ୍ମଦିନ ଥିଲା ତାର ପାଳନ କରାହେଲା। ଆକ୍ଚୁଆଲ ଏଇଠି ସବୁ ଖାଲି ଖ୍ରୀଷ୍ଟିଆନ ଲୋକମାନେ ପ୍ରଭୁଙ୍କ ଗୌରବ ପାଇଁ ଏ ଗୋଟେ ଜାଗାରେ କରାହେଇଥିଲା।
କିନ୍ତୁ ସ୍ଥାନୀୟ ଲୋକ କହୁଛନ୍ତି ହିନ୍ଦୁ ଲୋକ ବି ଅଛନ୍ତି ଏଠି।
ହିନ୍ଦୁ ଲୋକ କିଏ ନାହାନ୍ତି, କିଏ ନାହାନ୍ତି, ନା, କେବଳ ଖ୍ରୀଷ୍ଟିଆନ ଯିଏ ଯୀଶୁଙ୍କୁ ବିଶ୍ୱାସ।
କିଏ ନାହାନ୍ତି ସାର୍, କିଏ ହିନ୍ଦୁ ଲୋକ କିଏ ଆସିନାହାନ୍ତି।
ଆପଣଙ୍କ ନାଁ କ'ଣ?
ମୋ ନାଁ ଅଛି ନାମାନ ଡିଗାଲ ଆଜ୍ଞା।
ନମନ ବିଗା। ଆପଣଙ୍କ ବାବାଙ୍କ ନାଁ?
ବାବା ଏ ପାଖରେ ଛିଡ଼ା ହେଇଛନ୍ତି।
ଆପଣଙ୍କ ନାଁ?
ଦାମୋଦର ନାୟକ।
ଆପଣ କେବେଠୁ ଖ୍ରୀଷ୍ଟିଆନ ହେଲେଣି?
ଆଉ ହେଲା 40 ବର୍ଷ ହେଲା, 40 ବର୍ଷ ହେଲା।
କେବେଠୁ? 40 ବର୍ଷ ହେଲେଣି ଆପଣ ଖ୍ରୀଷ୍ଟିଆନ ହେଇଛନ୍ତି। ତାମାନେ ଆପଣଙ୍କ ବାପା ହିନ୍ଦୁ ଥିଲେ।
ହଁ, ନାଇଁ, ଖ୍ରୀଷ୍ଟିଆନ ହେଲା।
40 ବର୍ଷ ହେଲେଣି ଆପଣ ଖ୍ରୀଷ୍ଟିଆନ ହେଇଛନ୍ତି, ତାମାନେ ଆପଣଙ୍କ ବାପା ହିନ୍ଦୁ ଥିଲେ।
ହଁ, ନାଇଁ, ଖ୍ରୀଷ୍ଟିଆନ ଥିଲେ।
ଆପଣ ତ 40 ବର୍ଷ ହେଲା ହେଲେଣି।
40 ବର୍ଷ ହେଲା ଆମ ବାପା ଖ୍ରୀଷ୍ଟିଆନ ଥିଲେ।
ତାଙ୍କ ବାପା?
ତାଙ୍କ ପାଖେ ଯା ମୁଁ ଜାଣି ଚିହ୍ନୁଥିଲି ନା ଖ୍ରୀଷ୍ଟିଆନ ଥିଲେ ନା, ଜେଜେ ବାପା ଆମେ ଚିହ୍ନିନାହାନ୍ତି ନା, ଦେଖିନାହାନ୍ତି।
ଆଚ୍ଛା, ଆପଣ ଜେଜେକୁ ଆପଣ ଚିହ୍ନିନାହାନ୍ତି? ଆପଣ ଅଜାଙ୍କୁ ଦେଖିନାହାନ୍ତି? ପଇସା ପତ୍ର କିଛି ନେଇକି ହେଇଯାଇଛନ୍ତି?
ଆଗରେ ମରିଯାଇ ସାର୍, କିଛି ନା, କିଛି କିଏ ଦେବ ଟଙ୍କା?
କେତେ ଟଙ୍କା ଦେଇଥିଲେ ଆପଣଙ୍କୁ? ଆପଣ ଜେଜେ, ଆପଣଙ୍କ ଅଜା ଯିଏ, ସରି, ଯିଏ ଆପଣଙ୍କ ଗ୍ରାଣ୍ଡ ଫାଦର, ସିଏ କ'ଣ ଥିଲେ?
କିଏ ଜାଣେ କ'ଣ ଥିଲେ କ'ଣ ହବ, ମୁଁ କହିପାରିବି ନା।
ଆପଣ ଚିହ୍ନି ନାହାନ୍ତି ଆପଣଙ୍କ ଅଜାଙ୍କୁ? ଆପଣଙ୍କ ବାପାଙ୍କ ନାଁ?
ଗୋବିନ୍ଦ ଦିଗାଲ, ଗୋବିନ୍ଦ।
ଆଉ ଆପଣଙ୍କ ବାପାଙ୍କର ବାପାଙ୍କ ନାଁ?
ବାପାଙ୍କର ନାମ କିଏ କ'ଣ ଥିଲେ କି ମୁଁ ଜାଣିନାହିଁ।
କିଏ ମନେ ପଡୁନି ଆଜ୍ଞା,
ମାନେ ଆପଣଙ୍କ ଗ୍ରାଣ୍ଡ ଫାଦରଙ୍କୁ ଆପଣ ଚିହ୍ନି ନାହାନ୍ତି?
ହଁ ଜାଣିଛି।
ହଁ।
ଯୀଶୁଙ୍କ ବାପା ନା ଆକ୍ଚୁଆଲି ଯୀଶୁ ଜଗତରେ ଜଣେ ତ୍ରାଣକର୍ତ୍ତା ରୂପେ ଥିଲେ ଏଇ ଜଗତରେ, ଯୋଉଠି ଏଇ ଇସ୍ରାଏଲ ଦେଶରେ, ଯାହାକି ଆମେ ଭାରତ ବର୍ଷରେ ଯାହାକି ମଝିରେ ରହୁଛି, ସେ ଦେଶରେ ଜନ୍ମଗ୍ରହଣ କରିଥିଲେ।
ପାଖକୁ ଆସୁନାହାନ୍ତି, ପଚାରନ୍ତୁ।
ସେ ଆସିଥିଲେ ଏଠିକୁ ଜଗତର ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ। ଉଦ୍ଧାର ମାନେ କ'ଣ? ପାପରୁ ମୁକ୍ତି କରିବା ପାଇଁ। 2000 ବର୍ଷ ପୂର୍ବେ।
2000 ବର୍ଷ ପୂର୍ବରୁ କ'ଣ ଥିଲା?
ତାହା କ'ଣ ଥିଲା ଆମେ ତ ଜାଣିନୁ, ଇତିହାସ ଯାହା କହୁଛି ସେ ଅନୁସାରେ ଆମେ।
ହେଲା କାହିଁକି ହଉଛି କିନ୍ତୁ?
ସେଟା ଆମେ ଜାଣିନୁ, କିନ୍ତୁ ପ୍ରାର୍ଥନା ସଭା ହଉଥିଲା, ପ୍ରଭୁଙ୍କ ଗୌରବ କରାହଉଥିଲା, ଆମେ ସେତିକି ଜାଣୁ।
ଆଚ୍ଛା, ହଁ, ପ୍ରଭୁ ମାନେ ଯୀଶୁ।
ହଁ, ପ୍ରଭୁଙ୍କ ଗୌରବ କରାହଉଥିଲା, ସ୍ତୁତି କରାହଉଥିଲା। ଆମେ ତ ପ୍ରତ୍ୟେକ ସଣ୍ଡେରେ ପ୍ରାର୍ଥନା କରୁ, ତାଙ୍କ ନାମ ସୁସ୍ଥ ପାଇଛୁ ବୋଲି ଆମେ ଏଠି ଆସିଥିଲୁ।
ହଁ, ଆଜି ତ ସଣ୍ଡେ ନୁହଁ।
ହଁ, ଆଜି ସଣ୍ଡେ ନୁହେଁ, ତଥାପି ଆମେ ଗୋଟେ ପ୍ରଭୁଙ୍କର ଗୌରବ କରିବା ପାଇଁ ସମସ୍ତେ ଏକାଠି ଆସିଥିଲେ।
ଆଉ ସ୍ଥାନୀୟ ଲୋକ ସବୁ କମ୍ପ୍ଲେନ୍ କଲେ ଆପଣ ହିନ୍ଦୁମାନଙ୍କୁ ସବୁ ଖ୍ରୀଷ୍ଟିଆନ ଏଠି ହେଉଛନ୍ତି।
ତା କ'ଣ ପାଇଁ କମ୍ପ୍ଲେନ୍ କଥା ତା ଆମେ ଜାଣିନୁ।
ଆପଣଙ୍କ ନାଁ କ'ଣ? ଆପଣଙ୍କ ନାଁ?
ଆପଣଙ୍କ ନାଁ ଆପଣ ଜାଣିନାହାନ୍ତି?
ତାମାନେ ଆପଣ ହିନ୍ଦୁ?
ତାମାନେ ହିନ୍ଦୁ ଆପଣ? ନା, ଆପଣ ମୋ ନାଁ ଗୀତା ଆଜ୍ଞା।
ନା, ଆପଣଙ୍କ ନାଁ କ'ଣ? ଗୀତା। ଶୁଣନ୍ତୁ, ଆପଣଙ୍କ ଟାଇଟେଲ କ'ଣ?
ମୋ ନାଁ ମୋ ଟାଇଟଲ୍ ଭଦ୍ରା,
ଭଦ୍ରା। ଆପଣଙ୍କ ବାପାଙ୍କ ନାଁ?
ମଧୁସୂଦନ ଭଦ୍ରା।
ତ ଆପଣ ଖ୍ରୀଷ୍ଟିଆନ କେବେଠୁ ହେଲେ?
ବହୁତ ବର୍ଷ ହେଲାଣି।
କହୁନ ହେ, କିଏ? କୋଉଠି କୋଉଠି ମାନେ ହୋଟେଲ ନା ହୋଟେଲ ତମ ପରମିସନ କିଏ ଦେଇଥିଲା ଇଏ କରିବାକୁ? ଆରେ ତମକୁ ଏତେ ଲୋକ ଗ୍ୟାଦରିଂ ପାଇଁ, ହୋଟେଲ ପାଇଁ, ବୁକିଂ ପାଇଁ ପରମିସନ ସେମାନେ ଆଣିଥିଲେ?
ନାଇଁ, ଏତେ ଲୋକ ପାଇଁ ନାହିଁ, ମୁଁ
ଆଉ କେତେ ଲୋକ ପାଇଁ ହେଇଥିଲା? 20 ଲୋକ ପାଇଁ ହେଇଥିଲା, 5000 ଲୋକ ହେଇଗଲେ, ଏଇଆ ତ କଥା।
ନାଇଁ ଆଜ୍ଞା, ମୁଁ ଜାଣିନି
ଆଉ କଣ? ଆଉ କିଏ ତମେ ବୁଝୁଛି କିଏ?
ସେଇଟା ତ, ମୁଁ ଜାଣିନି ବା।
ଆଉ ତମେ ମ୍ୟାନେଜର ଆଉ କଣ ତମେ କହୁଛ?
କି ମ୍ୟାନେଜର କଣ? ନାଇଁ ଆଜ୍ଞା, ମୁଁ କିଛି ନୁହେଁ।
ଆଉ ତମେ କହୁଛ, ଆଉ କଣ କହୁଛ ମ୍ୟାନେଜର?
ମ୍ୟାନେଜର କଣ କହୁଛନ୍ତି? କିଏ କହୁଛି? କିଏ କହୁଛନ୍ତି କହୁନାହାନ୍ତି? କି ମ୍ୟାନେଜର କିଏ?
ତୁ ବା କହିଲୁ ମ୍ୟାନେଜର ଅଛି ମୁଁ।
ମୁଁ?
ହଁ,
ଆପଣ କହୁଛନ୍ତି ଆପଣ ମ୍ୟାନେଜର ହେଇଥିବେ ବୋଧେ, ସେମିତି କହୁଛନ୍ତି।
ଏଠି କିଏ ଡକେଇଥିଲା ତତେ? ଆବେ କିଏ? ଦେଖିକି
ସରିଗଲା। ହଁ।
Praise the Lord. ମୁଁ ଆକାଶ ନାୟକ, ଆପଣମାନେ ଦେଖୁଛନ୍ତି ସତ୍ୟବାକ୍ୟ ୱାଇଟି ଚ୍ୟାନେଲ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଯେଉଁ ଭିଡ଼ିଓଟି ଦେଖିଲେ ତାହା ଦେଖିକି ହିଁ ଆପଣମାନେ ସବୁ ବୁଝିପାରିଥିବେ। ତ ମୁଁ କହିବାର କିଛି ନାହିଁ, କିନ୍ତୁ ଗୋଟିଏ ବିଷୟ କହିବି, ତାହା ହେଉଛି ଯୀଶୁଖ୍ରୀଷ୍ଟଙ୍କର ସୁସମାଚାର କୋଣେ କୋଣେ ପହଞ୍ଚାଇବାର ଅଛି। ତାହା କିପରି ଆମେ ପହଞ୍ଚାଇବା? ପହଞ୍ଚାଇବାର ଏକମାତ୍ର ବାଟ ହେଲା ଯେ ଏହି ଭିଡ଼ିଓକୁ ଆପଣମାନେ ଦେଖନ୍ତୁ ଏବଂ ସମସ୍ତଙ୍କୁ ସେୟାର କରନ୍ତୁ। ସେୟାର କରିବା ଦ୍ୱାରା ସାରା ପୃଥିବୀରେ ଭିଡ଼ିଓଟି ପହଞ୍ଚି ପାରିବ। ତ ଆପଣମାନେ ଅବାଧ୍ୟ ନ ହେଇକି ଭିଡ଼ିଓଟିକୁ ସେୟାର କରନ୍ତୁ। ଯେହେତୁ ଯୀଶୁଖ୍ରୀଷ୍ଟଙ୍କର ଆଗମନ ସନ୍ନିକଟ, ସେଥିପାଇଁ ଯୀଶୁଖ୍ରୀଷ୍ଟଙ୍କର ସୁସମାଚାର ସାରା ପୃଥିବୀରେ ପ୍ରଚାର ହେବା ଦରକାର ଅଛି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେହି ଭିଡ଼ିଓ ପର୍ଯ୍ୟନ୍ତ ସମସ୍ତଙ୍କୁ bye bye, God bless you.